ଭାଇମାନେ, ତମାନେ ଦେଖିଥିବ କିଛି ଚ୍ୟାନେଲ ମାନଙ୍କର 5ରୁ 10 ସବସ୍କ୍ରାଇବର ଥିବ, ହେଲେ ସେମାନେ କମ୍ୟୁନିଟି ଟ୍ୟାବ୍ ୟୁଜ୍ କରିପାରୁଥିବେ। ଆଉ ତାପରେ ବି ୟୁଟ୍ୟୁବରେ ତୁମେମାନେ ବହୁତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ ଯେ ଜିରୋ ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ କେମିତି ପାଇବ। ଏ କଥାରେ କେତେ ସତ୍ୟତା ଅଛି? ସତରେ କ'ଣ ଜିରୋ ସବସ୍କ୍ରାଇବର କମ୍ୟୁନିଟି ଟ୍ୟାବ୍ ମିଳିପାରିବ କି? ଏସବୁ ପୁରା ଆଜି ଏ ଭିଡ଼ିଓରେ ତମମାନଙ୍କୁ କହିବି ଆଉ ତମର ପୁରା କନଫ୍ୟୁଜନ ଦୂର କରିଦେବି। ତ ଏ ଭିଡ଼ିଓଟା ତୁମର ବହୁତ କାମରେ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାହିଁକି ନା ମୋ ଚ୍ୟାନେଲରେ ଏମିତି ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଟିପ୍ସ ତମମାନେ ଦେଖିବା ପାଇଁ ପାଇବ। ତ ନମସ୍କାର ଭାଇମାନେ, ମୁଁ ହେଉଛି ତପନ କୁମାର, welcome କରୁଛି ପାତ୍ରଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, ତମାନେ ଜାଣିଥିବ ଯେ ଆଗରୁ 1000 ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ମିଳୁଥିଲା। ତାପରେ କ'ଣ ନା 500 ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ମିଳିବାକୁ ଲାଗିଲା। କିନ୍ତୁ ଏବେ କ'ଣ ନା ତମମାନେ ଦେଖିଥିବ କିଛି ଚ୍ୟାନେଲ ମାନଙ୍କରେ 50ରୁ 100 ସବସ୍କ୍ରାଇବର ଥିବ, ହେଲେ କିନ୍ତୁ ସେମାନେ କମ୍ୟୁନିଟି ଟ୍ୟାବ୍ ୟୁଜ୍ କରୁଥିବେ। ଆଉ କେବେ କେବେ ତମମାନେ ଦେଖିଥିବ ଯେ 5ରୁ 10 ସବସ୍କ୍ରାଇବର ଥିବ କିଛି ଚ୍ୟାନେଲ ମାନଙ୍କରେ, ସେମାନେ କିନ୍ତୁ କମ୍ୟୁନିଟି ଟ୍ୟାବ୍ ୟୁଜ୍ କରୁଥିବେ ଆଉ ସେଥିରେ ସେମାନେ ଫଟୋ ଭିଡ଼ିଓ ଛାଡ଼ୁଥିବେ, ତମମାନେ ଦେଖିଥିବ। ଶୁଣ ଗୋଟେ କଥା, ତମମାନେ ଜିରୋ ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ଏନେବୁଲ୍ କରିପାରିବ, କିନ୍ତୁ କେତେବେଳେ ନା ଯେତେବେଳେ ୟୁଟ୍ୟୁବ୍ ତମମାନଙ୍କୁ ବାଛିବ କମ୍ୟୁନିଟି ଟ୍ୟାବ୍ ପାଇଁ, ସେତେବେଳେ ଯାଇକି ତୁମର କମ୍ୟୁନିଟି ଟ୍ୟାବ୍ ଏନେବୁଲ୍ ହେଇପାରିବ। ଜିରୋ ସବସ୍କ୍ରାଇବରରେ ବିନା ୟୁଟ୍ୟୁବ୍ର ଇନଭାଇଟ୍ରେ ତମମାନେ କେବେ ବି କମ୍ୟୁନିଟି ଟ୍ୟାବ୍ ୟୁଜ୍ କରିପାରିବ ନାହିଁ। ତମମାନେ ଦେଖିଥିବ ୟୁଟ୍ୟୁବରେ କିଛି ୟୁଟ୍ୟୁବର ମାନେ କହୁଛନ୍ତି ଯେ ୟୁଟ୍ୟୁବକୁ ଫିଡବ୍ୟାକ୍ ଲେଖିକି ଦବ, ଦେଲେ ତୁମର କମ୍ୟୁନିଟି ଟ୍ୟାବ୍ ଇନେବୁଲ୍ ହେଇଯିବ। ଏସବୁ ପୁରା ଭୁଲ, ଏମିତି କେବେ ହୁଏନି। ଯଦି ତୁମର କମ୍ୟୁନିଟି ଟ୍ୟାବ୍ ମିଳିବାର ଥିବ, ତେବେ ୟୁଟ୍ୟୁବରୁ ତୁମ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ, ଦେଲେ ତୁମେ ତାକୁ ଆକ୍ସେପ୍ଟ କଲେ ତେବେ ଯାଇକି ତୁମର କମ୍ୟୁନିଟି ଟ୍ୟାବ୍ ମିଳିବ। ଆଲତୁ ଫାଲତୁ ଭିଡ଼ିଓ ଦେଖିକି ୟୁଟ୍ୟୁବକୁ ଇଆଡ଼ୁ ସିଆଡ଼ୁ ଫିଡବ୍ୟାକ୍ ଦିଅନି। ଯେତେବେଳେ କମ୍ୟୁନିଟି ଟ୍ୟାବ୍ ଦେବାର ଥିବ, ସେତେବେଳେ ୟୁଟ୍ୟୁବ ନିଜେ ତୁମକୁ ବାଛିବ। ସେତେବେଳେ ତୁମର ଜିରୋ ସବସ୍କ୍ରାଇବର ଥାଉ କିମ୍ବା 50, ବୁଝିଲ? ଯଦି ତୁମକୁ କମ୍ୟୁନିଟି ଟ୍ୟାବ୍ ନ ମିଳିଛି, ତାହେଲେ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ୟୁଟ୍ୟୁବ ଏବେ କିଛି ଚ୍ୟାନେଲ ମାନଙ୍କର ଏକ୍ସପେରିମେଣ୍ଟ କରୁଛି। କିଛି ଦିନ ଗଲା ପରେ ଜିରୋ ସବସ୍କ୍ରାଇବର ସମସ୍ତଙ୍କୁ ମିଳିବାକୁ ଲାଗିବ କମ୍ୟୁନିଟି ଟ୍ୟାବ୍, ଆଉ ସେତେବେଳେ ସମସ୍ତେ ବ୍ୟବହାର କରିପାରିବେ। ବାକି ଇଆଡ଼ୁ ସିଆଡ଼ୁ ୟୁଟ୍ୟୁବରେ ଭିଡ଼ିଓକୁ ଦେଖିକି ମନ କଷ୍ଟ କରନି କି ୟୁଟ୍ୟୁବରେ ଭିଡ଼ିଓକୁ ବନେଇବାରେ ଧ୍ୟାନ ଦିଅ। ଯେତେବେଳେ ସମସ୍ତଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳିବ, ସେତେବେଳେ ତୁମକୁ ବି ମିଳିବ। ମୁଁ ଭାବୁଛି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି କିଛି ଅସୁବିଧା ହୁଏ, ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲିବେନି, କାହିଁକି ନା ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ଯେ ୟୁଟ୍ୟୁବରେ କେମିତି ଗ୍ରୋ କରିବେ, ୟୁଟ୍ୟୁବର ସବୁ ଟିପ୍ସ, ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ୟୁଟ୍ୟୁବରେ କେମିତି ଗୋଟେ ସଫଳ ୟୁଟ୍ୟୁବର ହେବେ, ଏସବୁ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଆଗ ଭିଡ଼ିଓରେ ଦେଖା।